କଟକର ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀ ପୂଜା ସମ୍ପର୍କରେ ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ସମୟରେ ତାଙ୍କ ସହିତ ବିଶ୍ୱେଶ୍ୱର ଚାଟାର୍ଜୀ ଓ କିଛି ବଙ୍ଗୀୟ ପରିବାର ଆସି ବିଦ୍ୟାଧରପୁରରେ ରହିଯାଇଥିଲେ। ସେମାନେ ସାଙ୍ଗରେ ମା କାଳୀ ଠାକୁରାଣୀଙ୍କ ମୂର୍ତ୍ତି, ପିତ୍ତଳ ଘଟ ଓ ଖଣ୍ଡା ନେଇ ଆସିଥିଲେ।
ମାଆଙ୍କର ତ କିମ୍ବଦନ୍ତୀ ରହିଯାଇଛି ବହୁତ ପୁରୁଣା, ମାନେ ଆମର କେତେ ପିଢ଼ି ଗଲେଣି ଆମେ ତ କଳ୍ପନା କରିପାରିବୁନି, ଆମ ଜନ୍ମ ନାହିଁ ନା କିଛି ନାହିଁ। ଆଉ ବହୁତ ଭଲ ମାଆଙ୍କର। ମୁଁ ତ ପିଲାବେଳୁ ଦେଖିକି ଆସୁଛି, ମୋତେ 50 ବର୍ଷ ହେଲା, ମୁଁ 10 ବର୍ଷରୁ ମୋର ଯାଉଛି। ଆଉ ବହୁତ ବହୁତ ଅନୁଭୂତି ମାଆଙ୍କର ଆମର ବହୁତ। ମୋର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ମୋର ମାଆଙ୍କର ମାନସିକ ଥିଲା, ମୁଁ ଏଠି ମାନସିକ ମାଆଙ୍କ ପାଖରେ ମାନସିକ କରିଥିଲି, ପୂରଣ କଲା ପରେ ମୋର ଗୋଡ଼ ପୁରା ଓକେ, ମୁଁ ଏବେ ବହୁତ ଭଲ। ହଁ, ମାଆଙ୍କର ବି ଗୋଟେ ଆମର ଆଗେ ମାଆଙ୍କର ଥିଲେ ଆମର ବଡି ଭୋରୁ, ମାନେ ଆମର 5ଟା ରାତିରୁ ଠାକୁରାଣୀ ଯାଉଥିଲେ, ମା ଯାଉଥିଲେ ଭସାଣିକି। କିନ୍ତୁ ଗୋଟେ ଥର ସାହି ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଝଗଡ଼ା ହେଇଥିଲା, ସେଇ ବର୍ଷ ଟିକେ ଲେଟ୍ ହେଇଗଲା, 9ଟା ରାତି, ଦିନ 9ଟା ହେଇଗଲା। ସେଦିନ ମାଆଙ୍କର ମୁଣ୍ଡରୁ ପୁରା ଏମିତି ଫାଟ ଆସିଲା, ଆସିଲା ପରେ ଟିକେ ନାଲ ବ୍ଲଡ଼ ଭଳିଆ ଆସିଲା। ସେଇ ବର୍ଷଟା ମାନେ ନିହାତି 30-35 ଜଣ ଆମର ଯବାନ ପିଲା ସବୁ ଏଠୁ ମଲେ, ମାନେ ଦେହତ୍ୟାଗ କଲେ, କିଏ ଆକ୍ସିଡେଣ୍ଟରେ କିଏ ରୋଗରେ ମଲେ। ତାପରେ ମାଆଙ୍କର ସେତିକି ଇଏ ରହିଲା ପରେ ଆସିଲା ପୁଣି।
ସେତେବେଳେ ବିଦ୍ୟାଧରପୁରର ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହାକୁ ସଫା କରି ଚାଟାର୍ଜୀ ପରିବାର ଚାଳିଆ ଘର କରି ରହିଥିଲେ। ସାଙ୍ଗରେ ଆଣିଥିବା କାଳୀ ମୂର୍ତ୍ତିଙ୍କ ବଙ୍ଗୀୟ ରୀତିରେ ପୂଜା କରୁଥିଲେ। ମାଙ୍କ ପାଖରେ ସବୁଦିନ ଅନ୍ନପ୍ରସାଦ ଭୋଗ କରାଯାଉଥିବା ବେଳେ କାଳୀ ପୂଜାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଏ। ଏହାପରେ ବିଦ୍ୟାଧରପୁର ଗ୍ରାମବାସୀଙ୍କ ସହାୟତାରେ ବିଶ୍ୱେଶ୍ୱର ଚାଟାର୍ଜୀ ମାଙ୍କ ମୂର୍ତ୍ତି ଗଢ଼ି ପୂଜା କଲେ। ଏହା ସାର୍ବଜନୀନ ହେଲା।
ଅନୁଭୂତି ତ ଅନୁଭୂତି ସମସ୍ତେ କୁହନ୍ତି ବହୁତ ଅନୁଭୂତି ମୋର ଅଛି କହିବି, କିନ୍ତୁ ଅନୁଭୂତିଟା ହେଉଛି ମାଆଙ୍କର କହିବି କ'ଣ, ମନ କହିଲେ ବି ଆଖିରେ ପାଣି ଆସିଯିବ, ଆଖିରେ ପାଣି ଆସିଯାଉଛି। ବହୁତ ସାହାଯ୍ୟ ଅଛି, ବହୁତ ସାହାଯ୍ୟ ମା କେମିତି ମୁଁ କହି ଆଜି ବି ସେଇ ଜିନିଷ କହି ଯାଇଛି, ମାଆଙ୍କୁ ସେଇ ଜିନିଷ କହିଛି। ପ୍ରତି 3 ବର୍ଷରେ ମୋତେ ଗୋଟେ ଗୋଟେ ଝିଅ ବାହା ହେଇଛି, 3 ବର୍ଷ 9 ବର୍ଷରେ 3ଟା ଝିଅ ବାହା ହେଲେ। ଏଇ ମାଆଙ୍କ ପାଖକୁ ଆସିକିନା ପ୍ରଭୁଙ୍କୁ ଜଣାଏ ସବୁ। ଆଜି ବି ସେଇ ପ୍ରସ୍ତାବ ଆଜି ବି ଆସିଛି, ଆଜି ସେଇ ପ୍ରସ୍ତାବ ମାଆଙ୍କ ପାଖରେ ଜଣାଇଛି।
ପ୍ରାୟ 1800 ଖ୍ରୀଷ୍ଟାବ୍ଦରେ ବିଶ୍ୱେଶ୍ୱର ଚାଟାର୍ଜୀଙ୍କ ପରିବାରରେ ମତଭେଦ ଘଟି ଅଲଗା ହେବା ପରେ ମା ସାନ କାଳୀଙ୍କ ପୂଜା ଆରମ୍ଭ ହୋଇଥିଲା ବୋଲି ପୂଜକ ଦେବାଶିଷ ଚକ୍ରବର୍ତ୍ତୀ କହିଛନ୍ତି।
ମାଆଙ୍କର ଆମ ପୂଜା ଆରମ୍ଭ ହୋଇଛି 1500 ଖ୍ରୀଷ୍ଟାବ୍ଦରୁ, ଚୈତନ୍ୟଙ୍କ ଅମଳରୁ। ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ, ତାଙ୍କ ସାଙ୍ଗରେ ଆମ ପୂର୍ବଜ ବିଶ୍ୱେଶ୍ୱର ଚାଟାର୍ଜୀ ସିଏ ସାଙ୍ଗରେ ଘଟ ଖଡ଼ଗ ମାଆଙ୍କ ମୂର୍ତ୍ତି ଆଣିକିରି ବିଦ୍ୟାଧରପୁର କାଳୀମେଳାରେ ମାଆଙ୍କୁ ସ୍ଥାପନା କରିଥିଲେ। ସେବେଠୁ ମାଆଙ୍କର ପିତ୍ତଳ ମୂର୍ତ୍ତି ପୂଜା ପାଉଥିଲା। କିଛି ବର୍ଷ ପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଆରମ୍ଭ ହେଲା। ମୃଣ୍ମୟୀ ମୂର୍ତ୍ତି ହେବାର 1800 ଖ୍ରୀଷ୍ଟାବ୍ଦରେ ମା ସାନ କାଳୀଙ୍କ ଆବିର୍ଭାବ ହୁଏ। ସେବେଠୁ ବଡ଼ କାଳୀ ସାନ ରୂପେ କାଳୀ ରୂପେ ମା ପୂଜା ପାଇ ଆସୁଛନ୍ତି। ମା ବଡ଼କାଳୀ ଯେହେତୁ 1500 ଖ୍ରୀଷ୍ଟାବ୍ଦର ଆବିର୍ଭାବ ହୋଇଛନ୍ତି, ସେଥିପାଇଁ ସେ ବଡ଼କାଳୀ, ସେ 1800 ଖ୍ରୀଷ୍ଟାବ୍ଦରେ ହେଇଥିବାରୁ ସେ ସାନ କାଳୀ ହେଇଛନ୍ତି।
ମା ବଡ଼କାଳୀ ଓ ସାନ କାଳୀ 4 ଦିନ ପୂଜା ପାଇବା ପରେ ବିସର୍ଜନ ହୁଅନ୍ତି। ଭକ୍ତଙ୍କ ଅତୁଟ ବିଶ୍ୱାସ ରହିଛି କି ମାଙ୍କ ପାଖରେ ଯାହା ମାନସିକ କରାଯାଏ ତାହା ମା ପୂର୍ଣ୍ଣ କରନ୍ତି। ମା ଯେଉଁଦିନ ବିସର୍ଜନ ହେବା ପାଇଁ ଯାଆନ୍ତି, ସେଇଦିନ ଭକ୍ତମାନେ ମାଙ୍କୁ କାନ୍ଧେଇ ସହର ପରିକ୍ରମା କରିବା ପରେ ମାଙ୍କ ସମସ୍ତ ରୀତିନୀତିର ସହ ବିସର୍ଜନ ହୋଇଥାଏ।
ମୁଁ ଦୀର୍ଘ 30 ବର୍ଷ ହେଲାଣି ଆସୁଛି ମାଙ୍କ ଦର୍ଶନ କରିବାକୁ। ଆଉ ଆମର ତ ବିଦ୍ୟାଧରପୁର କାଳୀ ବହୁତ ପ୍ରତ୍ୟକ୍ଷ, ତେଣୁ ସିଏ ବହୁତ ଲୋକ ହୁଅନ୍ତି ଆମର, ଏ ପାଇଁ ମେଲଣ ବି ହୁଏ, ବହୁତ ଦୋକାନ ବଜାର ପଡ଼େ, ଆଉ ବହୁତ ମଜା ଲାଗେ ଆଉ ଭଲ ଲାଗେ। ଆଉ ଅନୁଭୂତି ଯାହା ତାଙ୍କ ପାଖରେ ଆମେ ଜଣେଇବୁ ସେ ନିଶ୍ଚିତ ପୂରଣ କରନ୍ତି, ସେ ତ ଆମର ପ୍ରତ୍ୟକ୍ଷ ଦେବୀ। ଆଉ
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।